ଦ୍ବିତୀୟ ପର୍ଯ୍ୟାୟରେ ବିଭିନ୍ନ କାରଣରୁ ମତଦାନ ହୋଇନଥିବା କିମ୍ବା ବାଧା ଉପୁଜିବାରୁ ୯ଟି ବୁଥ୍ରେ ଆଜି ସାନି ମତଦାନ ହେଉଛି। ସକାଳ ୭ଟାରୁ ଭୋଟଗ୍ରହଣ ଚାଲିଛି। ଭୋଟିଂ ହେଉଥିବା ବୁଥ୍ ଗୁଡିକ ହେଲା ସୁନ୍ଦରଗଡ଼ ବଣାଇର ୧୨୯ ନମ୍ବର କିନ୍ଦ୍ରିକେଲା ବୁଥ୍, ୨୧୩ ନମ୍ବର ରଙ୍ଗଢିପା ବୁଥ୍, କନ୍ଧମାଳ ଦଶପଲ୍ଲାର ୨୧୦ ନମ୍ବର ବାହାଡ଼ଝୋଲା ବୁଥ୍, ବେତନଟୀର ୨୨୨ ନମ୍ବର ବୁଥ୍, ବରଗଡ଼ 68 ନମ୍ବର ଶକ୍ତିନଗର ବୁଥ୍, ଅତାବିରା ଅରେଇଗୁଡ଼ିର ୨୩୫ ନମ୍ବର ବୁଥ୍, ପଦ୍ମପୁର ୧୬ ନମ୍ବର ଡାଭା ବୁଥ୍, ବ୍ରଜରାଜନଗର ୨୫୪ ନମ୍ବର ଚାରମାଳ ବୁଥ୍ ଏବଂ ଆସ୍କା ସୋରଡ଼ାର ୧୮୨ ନମ୍ବର ରେଣ୍ଟି ବୁଥ୍। ସୋରଡ଼ାର ଏହି ବୁଥ୍ରେ ୧୮ ତାରିଖ ଦ୍ବିତୀୟ ପର୍ଯ୍ୟାୟ ଭୋଟିଂ ବେଳେ ବିଜେପି ପ୍ରାର୍ଥୀ ଇଭିଏମ୍ ଭାଙ୍ଗିଦେବାରୁ ସେଠାରେ ମତଦାନ ହୋଇପାରିନଥିଲା। ତେବେ ଆଜି ବରଗଡ଼ରେ ସୁରୁଖୁରୁରେ ମତଦାନ ଚାଲିଥିବା ଦେଖିବାକୁ ମିଳିଛି।
ଆଜି ୫ଟା ୪୫ଟାରେ ମକପୋଲ୍ ଆରମ୍ଭ କରି ଠିକ୍ ପୂର୍ବାହ୍ନ ୭ଟାରୁ ହିଁ ଆମେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିଦେଇଛୁ ଏବଂ ବର୍ତ୍ତମାନ ଭୋଟରମାନଙ୍କର ଆଗ୍ରହ, ଉତ୍ସାହ, ଉଦ୍ଦୀପନା ସବୁ ବଢ଼ି ଚାଲିଛି ଏବଂ ଲମ୍ବା ଧାଡ଼ିରେ ଭୋଟ ଦେଉଛନ୍ତି। ଯେହେତୁ ଖରା ଏବେ କମ୍ ଅଛି, ସେଥିପାଇଁ ଏବଂ ଆମର EVM, control unit, ballot unit, VVPAT ସବୁଗୁଡ଼ାକ ଠିକ୍ଠାକ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି।
वोट तो देना है, जरूरी है, इसलिए अपने देश के लिए देना पड़ेगा।
ହଁ, ଡେରି ହେଲେ ବି ଦେମୁ ଭୋଟ। ଗଲା ଥର ବି ଏନ୍ତା ଆସିଥିଲୁ ଯେ ୫ ବାଜିଗଲା, ୩ ବଜେ ନୁ ଆସିକରି ୫ ବାଜିଗଲା, ଫେର୍ ବି ଭୋଟ ଦେଇ ନାଇଁ ପାରିଲୁ ଆର୍ ହେନ୍ତା ପଲେଇ ଗଲୁ।
ଏ ହାତ ହେଲା ଘଣ୍ଟେ ହେଲାନ।
କେନ୍ତେ ଲାଗୁଛେ? ଆଗରୁ ଭୋଟ ଦେଇଥିଲେ, ଆଗରୁ ଭୋଟ ଦେଇଥିଲେ, ଫେର ଆପଣଙ୍କୁ ହଇରାଣ,
ଭଲ୍ ଲାଗୁଛେ। ହଁ, ଭାରି ଖୁସି ଲାଗୁଛି।
ଫେର ହଇରାଣ ହଉଛନ୍, ଖୁସି ଲାଗୁଛେ?
ଆଉ କାଁ ହେବା, ଖୁସି ଲାଗୁଛେ, ହଇରାଣ ହେଲେ ବି ଖୁସି ହେ।